ଆଜି ଆମେ ପଢ଼ିବା ପିଲେ ତୁମର convex lens producing real image। ଗୋଟେ କନଭେକ୍ସ ଲେନ୍ସ ରିଏଲ୍ ଇମେଜ୍ ଯେତେବେଳେ ପ୍ରଡ୍ୟୁସ୍ କରିବ, ସେତେବେଳେ ତା'ର ଲେନ୍ସ ଫର୍ମୁଲା କ'ଣ ହେବ, ତା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ପିଲେ, ଆମେ ଆଜ୍ ୟୁଜୁଆଲ୍ ପିଲେ ଲାଷ୍ଟ କ୍ଲାସ୍ରେ ଯେମିତି ପଢ଼ିଥିଲେ ପିଲେ ଫର୍ ରେ ଡାଇଗ୍ରାମ୍ ପିଲେ ଡ୍ରଇଂଟା, ସେମିତି ଆମେ ରେ ଡାଇଗ୍ରାମ୍ କରିବା। ରେ ଡାଇଗ୍ରାମ୍ ପାଇଁ ଫାର୍ଷ୍ଟ ପ୍ରିନ୍ସିପାଲ୍ ଆକ୍ସିସ୍ ଡ୍ର କରିବ। ଦେନ୍ ତୁମମାନଙ୍କୁ ଯେମିତି କହିଥିଲି ସେମିତି କରିକିନା କ'ଣ କରିବ ପିଲେ, ଲେନ୍ସ ବନେଇବ। ଯଦି ମନେ ନାହିଁ ପିଲେ, ମୁଁ ଆଉଥରେ ମନେ ପକାଇ ଦେଉଛି। ସ୍କେଲ୍ ରଖିବ, 2 centimeter 2 centimeter dot ମାରିବ, ହେଲା। ମଝିରେ ଡଟେଡ଼ ଲାଇନ୍ ଟାଣିଦେବ। ଟାଣି ଦେଇକିନା କ'ଣ କରିବ ନା ପିଲେ, ଦୁଇ ସାଇଡ଼୍ରେ ଦୁଇଟା ପଏଣ୍ଟକୁ ଯୋଡ଼ିଦେବ। ଏଇଟା ହେଇଗଲା ପିଲେ ଲେନ୍ସ। ଦେନ୍ ଗୋଟେ ଡିଷ୍ଟାନ୍ସରେ ପିଲେ ଫୋକସ୍ ନେବ, ସେମ୍ ଡିଷ୍ଟାନ୍ସରେ ଦୁଇଟା ପଏଣ୍ଟ ନେବ, ଦୁଇଟା ଫୋକସ୍, ଦୁଇଟା ଫୋକସ୍ ହେଇଗଲା। ଫୋକସ୍ର ଲେଫ୍ଟ ସାଇଡ଼୍ରେ କ'ଣ କରିବ ନା ପିଲେ, ତୁମର ଅବଜେକ୍ଟକୁ ରଖିବ। Object must be just smaller than ତୁମର ଲେନ୍ସ, ଲେନ୍ସ ଠାରୁ ଟିକିଏ ଛୋଟ ହେଲା। This is the ପିଲେ ଅବଜେକ୍ଟ। ଏଠି କ'ଣ କରିବ? ଗୋଟେ ପାରାଲାଲ ରେ ଟାଣିବ, ray parallel to the principal axis. It will ପିଲେ go through the ପିଲେ focus after refraction. Refraction ହେଲା ପରେ ଇଏ କ'ଣ ହେବ ନା ବୋଲେ ଫୋକସ୍ ଦେଇକିନା ସେ ପାସ୍ କରିଯିବ। ସେକେଣ୍ଡ ରେଟା କ'ଣ କରିବ ନା ପିଲେ, ଅପ୍ଟିକାଲ ସେଣ୍ଟର ଦେଇକିନା ସେ ନେବ। ଅପ୍ଟିକାଲ ସେଣ୍ଟର ଦେଇକିନା ଯେଉଁ ରେଟା ଯିବ ପିଲେ, it will go undeviated. ଏଇ ରେଟା କ'ଣ ହେବ ନା ପିଲେ, ଅନଡେଭିଏଟେଡ଼ ସେ ଯିବ। ଅନଡେଭିଏଟେଡ଼ ଗଲା ପରେ ଦୁଇଟା ରେ ଦେଖ ଅଟୋମେଟିକାଲି ଗୋଟେ ପଏଣ୍ଟରେ ମିଶିଲେ। That ପଏଣ୍ଟରେ ଆମେ ଯଦି ପରପେଣ୍ଡିକୁଲାର ଟାଣିଦେବା କେଉଁଠି? ପ୍ରିନ୍ସିପାଲ ଆକ୍ସିସ୍ ଉପରେ। This perpendicular give you the କ'ଣ ଅବଜେକ୍ଟ। ଯଦି ପିଲେ ଏଇଟା ଯଦି ଏ ବି ଆସିଲା object, this is the ପିଲେ image A dash B dash. This is the image A dash B dash. Then କ'ଣ କରିବ ନା ପିଲେ, ଡିଷ୍ଟାନ୍ସେସ୍ ଯାକ ସବୁ କରିଦେବ। This distance optical ସେଣ୍ଟରରୁ ଅବଜେକ୍ଟ ଡିଷ୍ଟାନ୍ସ ପିଲେ ମାଇନସ୍ you ହେଲା। ଅପ୍ଟିକାଲ ସେଣ୍ଟରରୁ ଫୋକସ୍ର ଡିଷ୍ଟାନ୍ସ ପିଲେ right of the pole optical center ଅଛି ପିଲେ, ସୋ it is ପିଲେ ପ୍ଲସ୍ ଏଫ୍ ହେଲା। ଦେନ୍ ପିଲେ ଆଉ ଗୋଟେ ରହିଲା ପିଲେ ଅପ୍ଟିକାଲ ସେଣ୍ଟର ଟୁ ହେଲା image is the image distance plus v. Plus v କାହିଁକି ହେଲା ପିଲେ? ତୁମର ଏଇଟା କ'ଣ ହେଉଛି? ତୁମର ରାଇଟ୍ ଅଫ୍ the optical ସେଣ୍ଟରରେ ଅଛି, ଅପ୍ଟିକାଲ ସେଣ୍ଟରର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି। ତେଣୁ ଏଇଟା ମଧ୍ୟ କ'ଣ ଆସିଲା ନା ତୁମର ପ୍ଲସ୍ ଭି ଆସିଲା। Minus u plus f plus v. So this is the ପିଲେ convex lens producing real image. ଗୋଟେ କନଭେକ୍ସ ଲେନ୍ସଟା ତୁମର ରିଏଲ୍ ଇମେଜ୍ ପ୍ରଡ୍ୟୁସ୍ କଲା ବେଳକୁ ଏଇଟା ତୁମର ଆସିଲା। ଓକେ, ସୋ ଏଇଟା ତ ଗଲା ପରେ ତୁମର ରେ ଡାଇଗ୍ରାମ। ଓକେ, ରେ ଡାଇଗ୍ରାମର ନାଁ ଦେଇଦେବ ପରେ ହେଲା convex lens producing real image. Next ତୁମର କାମ କ'ଣ ପିଲେ? ଏଇ ଯେଉଁ ରେ ଡାଇଗ୍ରାମ ଯାହା କଲ ତାକୁ ଏକ୍ସପ୍ଲେନ୍ କରିବ। କେମିତି ଏକ୍ସପ୍ଲେନ୍ କରିବ? Consider a convex lens of focal length f and aperture xy. Okay, xy is the aperture ହେଲା and its focal length is f. AB is the ପିଲେ object. ତମର କ'ଣ କରିବ? ଫାର୍ଷ୍ଟ କହିଲେ ତମର ଲେନ୍ସ କ'ଣ ଲେଖିବ କହିଦେଲି। ଲେନ୍ସ କ'ଣ? Suppose a convex lens of focal length f and aperture xy, aperture xy ହେଲା, an object AB standing vertically on the principal axis, object AB standing vertically on the principal axis, a ray parallel to the principal axis ହେଲା, a ray AX ଲେଖ କିମ୍ବା AK ଲେଖ, ଯାହା ଲେଖ ପିଲେ ହେଲା, a ray of light ହେଲା AK parallel to the principal axis after refraction through the lens goes through the focus, goes through the focus. Another ray, okay, goes undeviated through the କ'ଣ optical center. ଆଉ ଗୋଟେ ray କ'ଣ ଆସିଲା? Undeviated ହେଲା ତମର optical center ଦେଇକିନା ପାସ୍ କରିଗଲା। Okay, these two rays meets at A dash where the image A dash B dash of the object AB is found. Okay, image A dash B dash of the object AB is found. Okay, so ଏଇଟା ହେଇଗଲା କ'ଣ ପିଲେ ତମର all details about the କ'ଣ ତମର description about the ପିଲେ convex lens producing real image. Next ଆମେ କ'ଣ କରିବା ନା ପିଲେ, ଲେନ୍ସ ଫର୍ମୁଲାଟା ଆମେ ଡିରାଇଭ୍ କରିବା। ଲେନ୍ସ ଫର୍ମୁଲା ଡିରାଇଭ୍ କରିବା ପାଇଁ ଦେଖ ଆମର ଟ୍ରାଇଙ୍ଗଲ୍ ଯାକ ଆମେ କମ୍ପେୟାର କରିବାକୁ ପଡ଼ିବ। ଦେଖ କମ୍ପେୟାର କରିବା କ'ଣ? ଫାର୍ଷ୍ଟ ଟ୍ରାଇଙ୍ଗଲ୍ ନେବା ABO and A dash B dash O. Okay, in triangle ABO, triangle A dash B dash O. ଦେଖ ଏଇ ଦୁଇଟା ଟ୍ରାଇଙ୍ଗେଲ୍ ସିମିଲାର। କାହିଁକି ସିମିଲାର? ଏଇ ଆଙ୍ଗେଲ୍ ଆଉ ଏଇ ଯେଉଁ ଆଙ୍ଗେଲ୍ ରହିଲା, they are vertically opposite angle ବା ପ୍ରତିପକୋଣ ଓଡ଼ିଆରେ ଯଦି କହିବା।
This angle is 90 degree, this angle is କ'ଣ? 90 degree. So third angle must be same. So they are similar. They are similar according to triple A similarity. ହେଲା ନା? ଟ୍ରିପଲ୍ ଏ ସିମିଲାରିଟି ବା କୋଣ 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 ସିମିଲାରିଟି ଅନୁସାରେ କ'ଣ ହେଇଗଲେ? ଏଇ ଦୁଇଟା ଟ୍ରାଇଙ୍ଗେଲ୍ କ'ଣ ହେଇଗଲେ ନା ପିଲେ? ସିମିଲାର ହେଇଗଲେ। ଯେହେତୁ ସିମିଲାର ହେଇଗଲେ, their sides are in equal ratio. ସେମାନଙ୍କର ସାଇଡ଼୍ ଯାକ କ'ଣ ହେବେ ନା ପିଲେ? ଇକ୍ୱାଲ୍ ରେସିଓ ରହିବେ। Sides are equal ratio means କ'ଣ? ଆମେ ଲେଖିପାରିବା A dash B dash divided by AB must be equal to କ'ଣ ଲେଖିପାରିବା? B dash O divided by BO. B dash O divided by କ'ଣ ଆସିଲା? BO. Okay, suppose this is equation 1. Similarly, in comparing the triangle KOF and A dash B dash F, okay, triangle KOF, triangle A dash B dash F, these two triangles are also similar due to triple A similarity. Triple A similarity ଅନୁସାରେ ଏଇ ଦୁଇଟା ଟ୍ରାଇଙ୍ଗେଲ୍ ମଧ୍ୟ କ'ଣ ହେଉଛି ନା ପିଲେ? ସିମିଲାର ଆସୁଛି। କାହିଁକି ନା ପିଲେ, ଏଇ ଦୁଇଟା ଆଙ୍ଗେଲ୍ ତୁମର ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ ହେଲା। ଏଇ ଆଙ୍ଗେଲ୍ କ'ଣ ଆସିଲା ତୁମର? 90 ଡିଗ୍ରୀ ଆସିଲା। 90 ଡିଗ୍ରୀ ଆସିଲା ମାନେ ପିଲେ ତୁମର କ'ଣ ଆସିଲା ନା ଏ ଦୁଇଟା ଆଙ୍ଗେଲ୍ ତୁମର କ'ଣ? ତୁମର ପରପେଣ୍ଡିକୁଲାର ଟୁ ଇଚ୍ ଅଦର ହେଲା ନା? ଏ ଦୁଇଟା perpendicular. So third angle again same. So according to triple A similarity, these two triangles are again similar. These are triangles similar. So their sides are in equal ratio. Again we can write A dash B dash divided by KO is equal to ଆମେ କେତେ ଲେଖିପାରିବା? B dash F divided by କ'ଣ? OF. B dash F divided by OF. Okay, this is, suppose ଏଟା equation 2 ନୁହଁ। This implies A dash B dash divided by, ଦେଖ, AK is parallel to BO, so there must be AB must be equal to KO. ସେଥିପାଇଁ KO ଜାଗାରେ ଆମେ ଲେଖିପାରିବା କ'ଣ? AB ଲେଖିପାରିବା। So this is equal to AB is equal to B dash F divided by OF. This is the equation 2. ଏଇଟା ହେଇଗଲା କ'ଣ ପିଲେ ତୁମର equation 2. Now ଦେଖ, ଏଇ ଦୁଇଟା ଇକ୍ୱେସନକୁ ଯଦି ଆମେ କମ୍ପେୟାର କରିବା ହେଲା, on comparing these two equations, ଦେଖ, left hand sides are same, so right hand side must be same. So therefore ଆମେ ଲେଖିପାରିବା B dash O divided by BO is equal to B dash F divided by OF. B dash F divided by କ'ଣ ଲେଖିପାରିବା? OF ଲେଖିପାରିବା। So ବର୍ତ୍ତମାନ ଦେଖ, B dash O, B dash O ହେଉଛି କ'ଣ? Image distance V. BO କ'ଣ? BO ହେଲା ତୁମର କ'ଣ? ଏଇଟା ହେଇଗଲା ତୁମର image distance minus U. B dash F, B dash F ର ଭ୍ୟାଲୁ ପିଲେ ଜଣା ନାହିଁ, ମାଇନସ୍ ପ୍ଲସ୍ କରି କାଢ଼ିବା। OF ର ଭ୍ୟାଲୁ ଜଣା ଅଛି, ହେଲା କ'ଣ? F. So therefore ଆମେ ଲେଖିପାରିବା this implies B dash O by BO is equal to B dash F କୁ ଆମେ ମାଇନସ୍ ପ୍ଲସ୍ କରି ଲେଖିବା। That is B dash F କୁ କାଢ଼ିବା ପାଇଁ BO ରୁ କ'ଣ କରିବା? BO ରୁ OF କୁ ଫେଡ଼ିଦେବା। BO minus OF divided by କେତେ ରହିଲା? OF କୁ OF ରହିଲା। B dash F ହେଲା ପୁରାଟାରୁ କ'ଣ କରିବି? ଏତିକି ଫେଡ଼ିଦେବି। ଏତିକି ଫେଡ଼ିଦେଲେ ଏତିକି ରହିଲା। ଓକେ, ସୋ ସେଇ ହିସାବରେ ଆମେ କ'ଣ କଲେ? B dash F is equal to B dash O minus OF. So ଏତିକି ପଳେଇ ଆସିଲା। ନେକ୍ସଟ ଆମେ କ'ଣ କରିବା? ସାଇନ୍ କନଭେନସନ୍ ପକାଇଦେବା ପିଲେ। ସାଇନ୍ କନଭେନସନ୍ ୟୁଜ୍ କରିକିନା ସବୁ ଜାଗାର ଭ୍ୟାଲୁ ଯଦି ସବଷ୍ଟିଚ୍ୟୁଟ୍ କରିଦେବା, ଓକେ, ସବୁ ଜାଗାର ଭ୍ୟାଲୁ ଯଦି ଆମେ ପକାଇଦେବା ପିଲେ, କ'ଣ ହେଉଛି ଦେଖିବା। ଓକେ, ହେଲା B dash O, B dash O କେତେ ଅଛି? ବି ଡାସ୍ ଓ ହେଲା ପିଲେ ଭି। BO କେତେ ଅଛି ପିଲେ? BO ହେଲା minus U is equal to again BO ହେଲା, ଏଇଟା କ'ଣ? B dash O, B dash O, B dash ଓଟା କେତେ ଆସିଲା? ଭି ମାଇନସ୍ OFଟା କେତେ? F divided by again OF ଆସିଲା F. Next ଆମେ କ'ଣ କରିବା? କ୍ରସ୍ ମଲ୍ଟିପୁଲ୍ କରିବା। କ୍ରସ୍ ମଲ୍ଟିପୁଲ୍ କଲେ କେତେ ହେଉଛି? VF is equal to ଦେଖ କେତେ ହେଉଛି? Minus UV plus UF, minus minus plus ହେଇଗଲା, plus UF. Now dividing ପିଲେ, ନେକ୍ସଟ ଆମେ କ'ଣ କରିବା? ଡିଭାଇଡ଼ କରିବା। Dividing UVF both sides, ଦୁଇଟା ଯାକ ସାଇଡ଼୍ରେ ଯଦି ଆମେ କ'ଣ କରିବା ନା ପିଲେ, UVF ଯଦି ଡିଭାଇଡ଼ କରିବା, ଦେଖ କ'ଣ ହେଉଛି? VF divided by UVF is equal to minus UF divided by UVF plus UF divided by UVF. ଦେଖ, VF VF cancel, UF UF cancel ହେଲା। ଏଠି କେତେ ରହିଲା ପିଲେ? ସରି ପିଲେ, ଏଇଟା UV ଥିଲା। UV ସହିତ UV cancel, UF ସହିତ UF cancel. Okay, ରହିଲା କେତେ? ଏଠୁ UV କଟିଲା ପିଲେ, ଟିକେ ଦେଖିବ, ମୁଁ ଏଠି UV ଜାଗାରେ ମୁଁ UF ପକାଇ ଦେଇଥିଲି। UV କଟିଲା।
So this implies ଏଠି ରହିଲା ପିଲେ U V F କଟିଗଲା, 1 ବାଇ you ରହିଲା, is equal to ଏଠି କ'ଣ ରହିଲା? ମାଇନସ୍ ଗୋଟେ ରହିଲା, ପ୍ଲସ୍ you ଭି କଟିଗଲା, 1 ବାଇ ଏଫ୍ ରହିଲା, ହେଲା। ପ୍ଲସ୍ କ'ଣ ରହିଲା ପିଲେ ଏଠି? ହେଲା, ୟୁ ଏଫ୍ କଟିଗଲା, 1 ବାଇ ଭି ରହିଲା। ମୁଁ କ'ଣ କରିବି? ଲେନ୍ସ ଫର୍ମୁଲା ପାଇବା ପାଇଁ 1 ବାଇ ଏଫ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଧରି ଆସିବି। 1 ବାଇ ଏଫ୍ କ'ଣ କରିବି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଧରି ଆସିବି ପିଲେ। 1 ବାଇ ଏଫ୍ ଏଇଟା ମାଇନସ୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆସିଲେ ପ୍ଲସ୍ ହେଇଗଲା। ଓକେ, ହେଲା। Is equal to କେତେ ହେଇଗଲା ପିଲେ? 1 ବାଇ ଭି ଥିଲା, 1 ବାଇ ୟୁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନେଇଯିବି, 1 ବାଇ you ହେଇଗଲା। ଓକେ ପିଲେ, this is the ପିଲେ ଆକ୍ଚୁଆଲି ତୁମର required lens formula. Okay, so ଦେଖ, ଏଠୁ ଆଉ ଥରେ ମୁଁ କହିଦେଉଛି। ଦେଖ, B dash O by B O ଅଛି। ଏଇ ଦୁଇଟା ପିଲେ ଇକ୍ୱେସନ୍ ସମାନ କରିବା। ସମାନ କଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପିଲେ ସେମ୍ ହେଇଗଲା, ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସେମ୍ ହେବ। B dash O by B O is equal to B dash F by O F ଆସିଲା। ବି ଡାସ୍ ଏଫ୍ ବାଇ କ'ଣ ଆସିଲା? ଓ ଏଫ୍ ଆସିଲା। ହେଲା, ଏଇ ତିନିଟାର ଭ୍ୟାଲୁ ଜଣା ଅଛି, ବି ଡାସ୍ ଏଫ୍ର ଭ୍ୟାଲୁ ଜଣା ନାହିଁ। ସେଠୁ ଆମେ ଡାଇଗ୍ରାମରୁ କାଟି କାଢ଼ିବା। B dash F is equal to B dash O minus O F, B dash O minus O F divided by କ'ଣ ରହିଲା? ଓ ଏଫ୍କୁ ଓ ଏଫ୍ ରହିଲା। ନେକ୍ସଟ ସାଇନ୍ କନଭେନ୍ସନ୍ ଅନୁସାରେ ଭ୍ୟାଲୁ ପକାଇଦେବା। ବି ଡାସ୍ ଓ ହେଲା V plus V, B O ହେଲା minus U, B dash O ଆସିଲା ଭି, ଓକେ, ଆଣ୍ଡ O F, O F ଜାଗାରେ ପକାଇବା ଏଫ୍। ହେଲା, ସବୁ ଯାକ ଭ୍ୟାଲୁ ପଡ଼ିଗଲା। ନେକ୍ସଟ ଆମେ କ'ଣ କଲେ? କ୍ରସ୍ ମଲ୍ଟିପୁଲ୍ କଲେ। କ୍ରସ୍ ମଲ୍ଟିପୁଲ୍ କଲେ କ'ଣ ଆସିଲା? V F is equal to minus U V plus U F। ହେଲା, ଭି ଏଫ୍ ମଲ୍ଟିପ୍ଲାଏ ହେଲା is equal to minus U into V minus U V minus U into minus F plus U F। Next ଆମେ କ'ଣ କଲେ? U V ଏଫ୍କୁ ଡିଭାଇଡ଼ କରିଦେଲେ ବୋଥ୍ ସାଇଡ଼୍। ବୋଥ୍ ସାଇଡ଼୍ ଯଦି ଡିଭାଇଡ଼ କରିଦେଲେ କ'ଣ ହେଇଗଲା? ହେଲା U F V F by U V F is equal to minus U V by U V F plus U F by U V F. Okay, V F କଟିଗଲା, ଭି ଏଫ୍ କ୍ୟାନସେଲ୍ ହେଇଗଲା, ରହିଲା 1 ବାଇ you. ଏଠି ମାଇନସ୍ you ଭି ଅଛି, ତଳେ U V F ଅଛି, U V କଟିଗଲା, ସୋ ମାଇନସ୍ 1 ବାଇ ଏଫ୍ ରହିଲା, ପ୍ଲସ୍ କେତେ ରହିଲା? ୟୁ ଏଫ୍ କଟିଗଲା, ୟୁ ଏଫ୍ କଟିଗଲା, 1 ବାଇ ଭି ରହିଲା। 1 ବାଇ ଏଫ୍ ମାଇନସ୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଧରିଥିଲେ ପ୍ଲସ୍ ହେଇଗଲା, 1 ବାଇ ଭି। ଏଇଟା 1 ବାଇ ୟୁଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପ୍ଲସ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସିଲେ ମାଇନସ୍ 1 ବାଇ you ହେଇଗଲା। ଓକେ, ସୋ this is ଏଇ ଯେଉଁ ପାଇଲେ ପିଲେ, this is the ପିଲେ ରିକ୍ୱାର୍ଡ଼ ଲେନ୍ସ ଫର୍ମୁଲା। ଓକେ, ହେଲା ପିଲେ, ଭାବୁଛି ତୁମମାନେ ବୁଝିପାରିଲ। ହେଲା, ସେକେଣ୍ଡ ରେ ଡାଇଗ୍ରାମଟା ପିଲେ, 2 ନମ୍ବରରେ convex lens producing virtual image। ହେଲା, କନଭେକ୍ସ ଲେନ୍ସଟା କେଉଁ ସିଚୁଏସନ୍ରେ ଭର୍ଚୁଆଲ୍ ଇମେଜ୍ ପ୍ରଡ୍ୟୁସ୍ କରିବ, ସେଇଟା ଆମେ ଦେଖିବା। ସୋ ଦେଖ, convex lens producing virtual image ପାଇଁ ଆଜ୍ ୟୁଜୁଆଲ୍ ଫାର୍ଷ୍ଟରେ କ'ଣ କରିବ? ରେ ଡାଇଗ୍ରାମ ପାଇଁ ପ୍ରିନ୍ସିପାଲ୍ ଆକ୍ସିସ୍। ନେକ୍ସଟ କ'ଣ କରିବ ପିଲେ? ପ୍ରିନ୍ସିପାଲ୍ ଆକ୍ସିସ୍ ଡ୍ର କଲା ପରେ ତୁମର କାମ ହେଉଛି କ'ଣ? ଲେନ୍ସ ବନାଇବ। ଲେନ୍ସ ହେଇଗଲା, ଲେନ୍ସ ହେଇଗଲା। ନେକ୍ସଟ କ'ଣ କରିବ ପିଲେ? ଫୋକସ୍ ଏଫ୍ ଦୁଇ ସାଇଜ୍ ଜାଗାରେ ଫୋକସ୍ ବନାଇଦେବେ। ଓକେ, ସେମ୍ ଡିଷ୍ଟାନ୍ସରେ ରଖିବ ଅପ୍ଟିକାଲ ସେଣ୍ଟରରୁ ଫୋକସ୍ ଦୁଇଟା। ହେଲା, ତାପରେ ଫୋକସ୍ ଆଉ ଅପ୍ଟିକାଲ ସେଣ୍ଟରର ପାଖାପାଖି ମଝିରେ କ'ଣ କରିବ ନା ପିଲେ, ଅବଜେକ୍ଟକୁ ରଖିବ। ଏ ବି ହେଲା ନା? ପାଖାପାଖି କ'ଣ କଲି? ମଝିରେ ତୁମର ଅପ୍ଟିକାଲ ସେଣ୍ଟର ରଖିଦେଲି। ଏଗେନ୍ ଆଜ୍ ୟୁଜୁଆଲ୍ ପିଲେ, ଫାର୍ଷ୍ଟ ଗୋଟେ ପାରାଲାଲରେ ଟାଣିଦେବ to the principal axis. It will go through the ପିଲେ ଫୋକସ୍। ସେ କ'ଣ କରିବ ନା ପିଲେ, ଫୋକସ୍ ଦେଇକିନା ସେ ଟ୍ରାଭେଲ୍ କରିବ। ହେଲା ନା? ଫୋକସ୍ ଦେଇକିନା ସେ ଟ୍ରାଭେଲ୍ କରି ପଳେଇଲା। ନେକ୍ସଟ ଆଉ ଗୋଟେ ରେ ଟାଣିବ ପିଲେ। This ray will go through the optical center. ଏଇ ଯେଉଁ ରେଟା ଗଲା, ଅପ୍ଟିକାଲ ସେଣ୍ଟର ଦେଇକି ଗଲା। ନେକ୍ସଟ କ'ଣ କରିବ ପିଲେ? ଏଇ ଦୁଇଟା ରେକୁ କ'ଣ କରିବ ନା ପିଲେ, ସ୍କେଲ୍ ପକେଇକିନା ପଛପଟକୁ ଟାଣିକିନା ଯୋଡ଼ିଦେବ। ହେଲା ନା? ଓକେ, ହେଲା। ଯେଉଁ ଜାଗାରେ ସେମାନେ ମିଶିଲେ, ସେଇ ପଏଣ୍ଟକୁ ନାଁ ଦେଇଦେବ ଏ ଡାସ୍। ସେଠୁ ପରପେଣ୍ଡିକୁଲାର ଡ୍ର କରିଦେବ। ହେଲା, ଫୁଟ୍ ଅଫ୍ the perpendicular ଦେଇଦେବ କ'ଣ? B dash. Okay, this is ହେଇଗଲା ତୁମର କ'ଣ? ରେ ଡାଇଗ୍ରାମ। ଡିଷ୍ଟାନ୍ସ ଜାଗା ଦେଇଦିଅ। ବି ଓ ଡିଷ୍ଟାନ୍ସ ପିଲେ ମାଇନସ୍ you ହେଲା, ଓ ଏଫ୍ ଡିଷ୍ଟାନ୍ସ ହେଇଗଲା ପ୍ଲସ୍ ଏଫ୍ ହେଲା, ଆଣ୍ଡ ବି ଡାସ୍ ଓ ହେଇଗଲା କ'ଣ? ମାଇନସ୍ ଭି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ସେ ହେଇଗଲା କ'ଣ? ମାଇନସ୍ ଭି। ଓକେ, ହେଲା ନା ପିଲେ? ଜାଣିହେଲା ତମର ରେ ଡାଇଗ୍ରାମ? ବୁଝିପାରିଲ? ଏଇ ରେ ଡାଇଗ୍ରାମରେ କ'ଣ କରୁଛ? ତମର ଫୋକସ୍ ଆଉ ଅପ୍ଟିକାଲ ସେଣ୍ଟର ମଝିରେ ରଖିକିନା ତୁମେ ଯଦି ସ୍କେଲ୍ରେ ଟାଣିବ ବୋଲେ, ହେଲା, ଅଟୋମେଟିକାଲି ସେମାନେ ମିଶିଯିବେ ଗୋଟେ ପଏଣ୍ଟରେ। ସେମାନେ କ'ଣ କରିବେ ନା ଗୋଟେ ପଏଣ୍ଟରେ ଅଟୋମେଟିକାଲି ମିଶିଯିବେ। ତୁମମାନେ ନିଜେ ସ୍କେଲ୍ରେ ଟାଣିକିନା ଦେଖିବ, ପ୍ରାକ୍ଟିସ୍ କରିବ, ତାପରେ ତାର ଫର୍ମୁଲାଟା ଡିରାଇଭ୍ କରିବ। ଦେଖ, ଫର୍ମୁଲା ଡିରାଇଭ୍ କଲାବେଳକୁ ତୁମମାନେ ଏଗେନ୍ କ'ଣ କରିବ? A dash B dash O, A B O triangle ନେଇକିନା ଫାଷ୍ଟ ଦୁଇଟା ରେସିଓ କାଢ଼ିବ। ଦେନ୍ କ'ଣ ଏଇ ପଏଣ୍ଟକୁ ମନେକର କେ ନାଁ ଦେଲେ, K O F and A dash B dash ଏଫ୍କୁ ନେଇକିନା ଦୁଇଟା ରେସିଓ ଟାଣିବ। ହେଲା ନା ପିଲେ? ଦୁଇଟା କାଟିଦେଲେ ପିଲେ ତୁମର ଲାଷ୍ଟରେ ଲେନ୍ସ ଫର୍ମୁଲା ସେ ସେମ୍ ମେଥଡ଼ରେ ଯିବ, ସେ ସେମିତି ଡିଭାଇଡ଼ କରିବ ୟୁ ଭି ଏଫ୍, ତାହେଲେ ଲାଷ୍ଟରେ ତୁମର ସେ ସେମ୍ ଫର୍ମୁଲା। ନେକ୍ସଟ ଆସିଲା ପିଲେ ତୁମର କ'ଣ? Concave lens. Concave lens producing virtual image. ସବୁବେଳେ ମନେ ରଖିବ, କନକେଭ୍ ଲେନ୍ସଟା କ'ଣ କରିବ ନା ପିଲେ, ସବୁବେଳେ ସର୍ବଦା ଜାଣିପାରୁଛ, ସର୍ବଦା କନକେଭ୍ ଲେନ୍ସ ଭର୍ଚୁଆଲ୍ ଇମେଜ୍ ହିଁ ପ୍ରଡ୍ୟୁସ୍ କରିବ, ଇଏ ରିଏଲ୍ ଇମେଜ୍ ପ୍ରଡ୍ୟୁସ୍ କରିପାରିବ ନାହିଁ। ଓକେ, ସୋ ଏଗେନ୍ ପିଲେ ଦେଖ, ଆମେ ରେ ଡାଇଗ୍ରାମ ଶିଖିବା। ରେ ଡାଇଗ୍ରାମ ପାଇଁ ଫାଷ୍ଟ କ'ଣ କରିବ? Principal axis. Principal axis draw କଲା ପରେ କ'ଣ କରିବ ନା ପିଲେ, ସ୍କେଲ୍ ପକେଇକିନା 2 ସେଣ୍ଟିମିଟର ଡିଷ୍ଟାନ୍ସରେ ଦୁଇଟା ଗାର ଟାଣିଦେବ। ଏମିତି କରିକିନା ଦୁଇଟା ଗାର ଟାଣି ଦେଇକିନା କ'ଣ କରିବ ପିଲେ, ହେଲା, ଏ ମଝିରେ ଗୋଟେ ଡଟେଡ଼ ଲାଇନ୍ ଟାଣିଦେବ। ଡଟେଡ଼ ଲାଇନ୍ ଟାଣିଦେଲା ପରେ ଏମିତି କରିକିନା କନକେଭ୍ କରିକିନା ଯୋଡ଼ିଦେବ। ହେଲା, ହେଇଗଲା ତୁମର କ'ଣ? Concave lens. This is the ପିଲେ କନକେଭ୍ ଲେନ୍ସ। କନକେଭ୍ ଲେନ୍ସ ହେଇଗଲା ପରେ କ'ଣ କରିବା ନା ପିଲେ, ହେଲା, ନାଁ ଦେଇଦେବ aperture X Y, optical center is O. Okay, X Y ହେଇଗଲା, ଅପ୍ଟିକାଲ ସେଣ୍ଟର ହେଇଗଲା ଓ। ନେକ୍ସଟ ଗୋଟେ କ'ଣ କରିବ ପିଲେ? ଅବଜେକ୍ଟ ଡ୍ର କରିବ। ଓକେ, ଅବଜେକ୍ଟ ଡ୍ର କରିକିନା କ'ଣ କରିବ ନା ପିଲେ, ଗୋଟେ ପାରାଲାଲର ରେ ଡ୍ର କରିବ। ଇଏ କ'ଣ ହେବ ନା ପିଲେ, ପାରାଲାଲ ରେଟା ଡେଭିଏଟ୍ ହେଇକିନା ପଳେଇବ। ଇଏ କେବେ ହେଲେ ଷ୍ଟ୍ରେଟ୍ ଯିବ ନାହିଁ। ଇଏ କ'ଣ ହେବ? ଡେଭିଏଟ୍ ହେଇକିନା ଏମିତି ଯିବ ପିଲେ। ସିଏ ପ୍ରିନ୍ସିପାଲ ଆକ୍ସିସ୍ ଆଡ଼କୁ ନ ଆସିକିନା ଏମିତି ହେଇକିନା ଡାଇଭର୍ଜ ହେଇକିନା ପଳେଇବ। ଡାଇଭର୍ଜ ହେଇକିନା ଟାଣିଦେଲା ପରେ ପିଲେ, ପଛପଟକୁ ବ୍ୟାକ୍ ସାଇଡ଼୍ରେ କ'ଣ ହେଲା ନା ତମମାନେ କ'ଣ କରିବ, ହେଲା, ଗୋଟେ ଡଟେଡ଼ ଲାଇନ୍ ଟାଣିକିନା ଯୋଡ଼ିଦେବ। ଯେଉଁଠି ଯୋଡ଼ି ହେଲା ପିଲେ, that is the ପିଲେ ଫୋକସ୍। ଯେଉଁଠି ଯୋଡ଼ି ହେଲା, that is the ପିଲେ ଫୋକସ୍। ସେଇଟା ହେଇଗଲା କ'ଣ? ଫୋକସ୍। ନେକ୍ସଟ ଆନାଦର ରେ କ'ଣ କରିବ ନା ପିଲେ, ଅପ୍ଟିକାଲ ସେଣ୍ଟର ଦେଇକିନା ନେବ। ଅପ୍ଟିକାଲ ସେଣ୍ଟର ଦେଇକିନା କ'ଣ ହେବ ନା ପିଲେ, ଷ୍ଟ୍ରେଟ୍ ପଳେଇବ। ହେଲା, ଅନଡିଭେଟେଡ଼ ଯିବ। ଦେଖ, ଏଇ ରେଟା ଏଇ ଡଟେଡ଼ ଲାଇନ୍ ସହିତ ଗୋଟେ ପଏଣ୍ଟରେ ଯୋଡ଼ି ହେଲା, ସେଇଟାକୁ ଦେଇଦେବ ଏ ଡାସ୍, ସେଇଠି ଗୋଟେ ପରପେଣ୍ଡିକୁଲାର ଟାଣିଦେବ। ଏଇଟା ହେଇଗଲା କ'ଣ? B dash. So this is the ପିଲେ image A dash B dash. Object A Veer image କ'ଣ? A dash B dash. So it is known as ପିଲେ ଭର୍ଚୁଆଲ ଇମେଜ୍। ଭର୍ଚୁଆଲ କାହିଁ କହିବା ପିଲେ? ଏଇ ରେଟା ମିଶିଲା ଭଳିଆ ମଧ୍ୟ ଏଇ ରେଟା ମିଶିଲା ଭଳିଆ ଲାଗୁ ନାହିଁ ବା ମିଶୁ ନାହିଁ ପ୍ରକୃତରେ, ହେଲା ନା? ସେଥିପାଇଁ ଏଇ ଯେଉଁ ଏ ଡାସ୍ ବି ଡାସ୍, ଏଇଟା ହେଉଛି କ'ଣ ତୁମର? A dash B dash is the image, virtual image. B dash O ହେଇଗଲା ପିଲେ ମାଇନସ୍ ଭି, ଓ ଏଫ୍ ହେଇଗଲା ପିଲେ ମାଇନସ୍ ଏଫ୍ ଆଣ୍ଡ ବି ଓ ହେଇଗଲା କ'ଣ ପିଲେ ତୁମର? Minus you. Okay, minus ସବୁ ଯାକ କ'ଣ ନେଗେଟିଭରେ ଆସିଲା, ନେଗେଟିଭ୍ ଆସୁ ପଜିଟିଭ୍ ଆସୁ ପିଲେ। ତାପରେ କ'ଣ କରିବ? ସେମ୍ ମେଥଡ଼ରେ ଯିବ ଏଗେନ୍ ତୁମର ଫର୍ମୁଲା ଡିରାଇଭ୍ କରିବା ପାଇଁ। ଫାଷ୍ଟ କମ୍ପେୟାର କରିବ A B O and A dash B dash O, ହେଲା। ତାପରେ A dash B dash F and K O F, ହେଲା ନା? ଇକ୍ୱାଲ୍ କରିକିନା ପିଲେ ତୁମମାନେ କ'ଣ କରିବ ନା ପିଲେ, କ୍ରସ୍ ମଲ୍ଟି ସାଇନ୍ କନଭେନସନ୍ ପକାଇବ। ସାଇନ୍ କନଭେନସନ୍ ପକାଇଲା ପରେ କ'ଣ କରିବ ତୁମର, ହେଲା, ସାଇନ୍ କନଭେନସନ୍ ପକାଇଲା ପରେ କ୍ରସ୍ ମଲ୍ଟିପୁଲ୍ କରିବ। କ୍ରସ୍ ମଲ୍ଟିପୁଲ୍ କରିସାରିଲା ପରେ ୟୁ ଭି ଏଫ୍କୁ ଡିଭାଇଡ଼ କରିବ। ସେଇ ସେମ୍ ଫର୍ମୁଲା ପିଲେ, 1 by F is equal to 1 by U, sorry, 1 by V minus 1 by F, 1 by F is equal to 1 by V minus 1 by U ପାଇବ। ଓକେ ପିଲେ, ସବୁ ଜାଗାରେ କ'ଣ ହେବ? ଲେନ୍ସ ଫର୍ମୁଲା ସେମ୍ ହିଁ ରହିବ। ଓକେ।